ତିନିଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ। ଗସ୍ତ ପ୍ରସ୍ତୁତି ନେଇ ଆଜି ଭୁବନେଶ୍ୱର ଆସିଛନ୍ତି ବିଜେପି ରାଜ୍ୟ ପ୍ରଭାରୀ ଅରୁଣ ସିଂ। ଆସନ୍ତା ସେପ୍ଟେମ୍ବର 6, 7 ଓ 8 3 ଦିନ ଧରି କାର୍ଯ୍ୟକର୍ତ୍ତାଙ୍କ ସମାବେଶ ହେବ। ଏଥିରେ ସମସ୍ତ ମଣ୍ଡଳର କାର୍ଯ୍ୟକର୍ତ୍ତା ଏବଂ କାର୍ଯ୍ୟକାରିଣୀର କର୍ମକର୍ତ୍ତା ଯୋଗଦେବେ। ଅମିତ ଶାହଙ୍କ ମିଶନ 120କୁ ନେଇ କାମ କରାଯାଉଛି। ସବୁ ମଣ୍ଡଳରୁ କାର୍ଯ୍ୟକର୍ତ୍ତାଙ୍କୁ ନେଇ ବିଶାଳ ସମାବେଶ ହେବ ବୋଲି ଏହି ଅବସରରେ ସେ ସୂଚନା ଦେଇଛନ୍ତି। ଆଗାମୀ ବିଧାନସଭା ନିର୍ବାଚନରେ ପୂର୍ବ ଭାରତରେ ବିଜେପିର ଫୋକସ୍ରେ ଓଡ଼ିଶା ରହିଛି। ତେଣୁ ଆଗାମୀ ଦିନରେ କିଭଳି ଏହାକୁ କାର୍ଯ୍ୟକ୍ଷମ କରାଯିବ ସେ ନେଇ ଆଲୋଚନା ହେବ।
विश्व की सबसे बड़ी पार्टी के राष्ट्रीय अध्यक्ष अमित शाह जी आ रहे हैं। ये 6, 7, 8 का उनका प्रवास का है, कार्यक्रम है और 3 दिन यहाँ पे रहने वाले हैं। बहुत सारी बैठकें लेने वाले हैं। सभी मंडल के कार्यकर्ताओं को बुलाया गया है और मंडल कार्यकारिणी को बुलाया गया है। बहुत बड़ा विशाल कार्यकर्ताओं का समावेश हो रहा है, शुद्ध रूप से कार्यकर्ताओं का समावेश हो रहा है। राष्ट्रीय अध्यक्ष जी ने जो 120 का उड़ीसा में टारगेट दिया, वह 120 सीट भारतीय जनता पार्टी प्राप्त करेगी। और जो ईस्टर्न स्टेट्स हैं, जैसे उड़ीसा ईस्टर्न स्टेट्स में भी सबसे अधिक कहीं ध्यान है माननीय प्रधानमंत्री जी और अध्यक्ष जी का, तो उड़ीसा में। क्यों? क्योंकि यहाँ की हालत, उड़ीसा की हालत बहुत ही ख़राब है, दयनीय है, लोग परेशान हैं। भारतीय जनता पार्टी ही केवल विकल्प दे सकती है।
ବିବିଧ ଦାୟିତ୍ୱ ସମ୍ପନ୍ନ କାର୍ଯ୍ୟକର୍ତ୍ତାମାନଙ୍କର ବୈଠକ ହେବ। ରାଜ୍ୟର କୋର୍ କମିଟିର ସଦସ୍ୟମାନେ ଯେଉଁମାନେ ଅଛନ୍ତି, ଯେଉଁମାନେ ପ୍ରଦେଶର ପଦାଧିକାରୀମାନେ ଅଛନ୍ତି, ଏମାନଙ୍କର ସବୁ ଅଲଗା ଅଲଗା ବୈଠକ, ଅଲଗା ଅଲଗା ଧରଣର ଯେଉଁ ପାର୍ଟି ଯେଉଁ ଭିନ୍ନ ଭିନ୍ନ ପ୍ରକାରର କାର୍ଯ୍ୟକ୍ରମରେ ସାମିଲ ହେଇଛି, ସେ କାର୍ଯ୍ୟକର୍ତ୍ତାମାନଙ୍କର ବୈଠକ ହେବ ଏବଂ ଏଇ ଅମିତ ଶାହଙ୍କ ଗସ୍ତ ଉଦ୍ଦେଶ୍ୟରେ। ଭାରତୀୟ ଜନତା ପାର୍ଟିର ସର୍ବଭାରତୀୟ ସଭାପତି ଅମିତ ଶାହ ହେଉଛନ୍ତି ପ୍ରଥମ ସଭାପତି ଯିଏକି ସାଙ୍ଗଠନିକ କଥା ବୁଝୁଛନ୍ତି। ପାର୍ଟି କେମିତି ଅଧିକରୁ ଅଧିକ କାୟା ବିସ୍ତାର କରିବ, ଓଡ଼ିଶାର 36,000 ବୁଥକୁ ଯିବ, ଏଇଟା ହେଉଛି ଅମିତ ଶାହଙ୍କର ଲକ୍ଷ୍ୟ ଏବଂ ସେ ଲକ୍ଷ୍ୟକୁ ପୂରଣ କରିବା ପାଇଁ ସେ ନିଜେ ପରିଶ୍ରମ କରୁଛନ୍ତି। ଯେତେବେଳେ ସମୀକ୍ଷା ହେବ, ନିଶ୍ଚିତ ଭାବରେ କେଉଁ କାର୍ଯ୍ୟ ହେଇଛି, କେଉଁଟା ହେଇନି, ଆଉ କେଉଁଟା ହେବାର ଆବଶ୍ୟକତା, ଏସବୁ କଥା ପଡ଼ିବ।